ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷକ 12 ମାସ, 12 ମାସର ଯା ଆସ ଋତୁର ରଙ୍ଗ ରଫ୍ ଖାତାକୁ କରନ୍ତି ରଙ୍ଗମୟ ଓ ଚିତ୍ରମୟ। ଖୋଲିଯାଏ ଗପର ପେଡ଼ି, କବିତାର ଖେଳ। ତେଣୁ ଆଜି ରଫ୍ ଖାତାର ଫର୍ଦ୍ଦରେ ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କ ଗପ ପାଠ କରିବେ ପଦ୍ମାବତୀ ବେହେରା, କବୟିତ୍ରୀ ଶୁକଦେଇ, ଲାଲା ସେନାପତି ଓ କବି ଦୀପକ ବେହେରା।
ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ସାହିତ୍ୟ ଭରିଦିଏ ରଙ୍ଗ। ଅଦିନରେ ମଧ୍ୟ କବିତା ଅନ୍ତରରେ ଝରେଇ ଦିଏ ବର୍ଷା, ଜୀବନରୁ ଶୁଖେଇ ଦିଏ ଲୁହର ନଈ, ଝରି ପଡ଼େ ଫଗୁଣର ଫଗୁ ଆଉ ଚୈତ୍ରର ମିଠା ପବନ। ଆକୁ ହିଁ ନେଇ ଆମ ରଫ୍ ଖାତା ଆଜି ଆପଣମାନଙ୍କ ପାଖକୁ ଆସିଛି।
ଜୀବନର ଅନ୍ତଃସ୍ୱର ଯେତେବେଳେ ମଧୁର ବ୍ୟଥାରେ ଭରିଯାଏ, ସେତେବେଳେ ଝରି ଆସେ କବିତା। ଆସନ୍ତୁ ଶୁଣିବା ଶୁକଦେଇ, ଲାଲା ସେନାପତି ଓ ଦୀପକ ବେହେରାଙ୍କ କବିତା।
ରଫ୍ ଖାତା।
ନା ସ୍ୱପ୍ନ। ଯେ ସ୍ୱପ୍ନ ମରେନି କେବେ, ଝାଉଁଳେନି ବୈଶାଖୀ ଝାଞ୍ଜିରେ, ସେ ସ୍ୱପ୍ନକୁ ଦେଖେ ମୁଇଁ ସଞ୍ଜ ଓ ସକାଳେ। ସେ ସ୍ୱପ୍ନ ବି ହଜେ ନାହିଁ କୁହୁଡ଼ିଆ ଘନ ଅନ୍ଧକାରେ। ସେ ସ୍ୱପ୍ନର ଭାଷା ଅଛି, ଭାବ ଅଛି, ଲେଖା ତାହା ଅମର ତୂଳୀରେ। ସେ ସ୍ୱପ୍ନରେ ଫୁଲ ଫୁଟେ ମାଧବୀ ଅପରାଜିତା, ସେ ସ୍ୱପ୍ନରେ ଛନ୍ଦ ତୋଳେ ମଣିଷର ଜୀବନର ବ୍ୟଥା। ସେ ସ୍ୱପ୍ନ ଶିଖାଏ ମୋତେ ହସିବାକୁ, ହସି ହସି ଏ ଜୀବନ ଭଲ ପାଇବାକୁ। ସେ ସ୍ୱପ୍ନ ଶିଖାଏ ମୋତେ ଜଳିବାକୁ, ଜଳି ଜଳି ନିଜେ ସରି ଆଲୋକ ଦେବାକୁ। ସେ ସ୍ୱପ୍ନର କଥା ସବୁ ଅମର ଓ ଅସୁମାରୀ, ମରେ ନାହିଁ କେବେ ଯିଏ, ପାରେ ନାହିଁ କେହି ତାରେ ମାରି।
ରଫ୍ ଖାତା।
ନମସ୍କାର, ମୁଁ ଦୀପକ କୁମାର ବେହେରା। ମୋ କବିତାର ଶୀର୍ଷକ ହେଲା ନୀତି ଶିକ୍ଷା। ପ୍ରେମର ମୂଲ୍ୟକୁ ବୁଝିଲାନି ସେ ତ ପାଦରେ ଆଡ଼େଇ ଦେଲା। ତା ପାଇଁ ଗଢ଼ିଥିବା ପ୍ରେମ ନଅରକୁ ସେ ତ ତିଳେ ମାତ୍ର ନ ଚାହିଁଲା। ଭଲ ପାଇ କ'ଣ ଏତେ ପାପ କଲି, ତିଳେ ତିଳେ ଜାଳିଦେଲା। ମନେ ପଡ଼ିଲାନି ମୋ କଥା ତ ପ୍ରିୟେ, ସବୁ ସ୍ମୃତିକୁ ପାସୋରି ଦେଲା। ଭାବିଥିଲି ପ୍ରିୟା ରଖିବି ମୁଁ ତୋତେ କରିମ ହୃଦୟ ରାଣୀ, ଉପରବାଲା ତ ସେ ସୌଭାଗ୍ୟକୁ ମୋତେ ନ ଦେଇ ପାରିଲା ଆଣି। ପ୍ରଥମ ଦେଖାରୁ ପ୍ରେମ ହୋଇଥିଲା କିଏ ବା ପାରିବ ଭୁଲି, ହେଲେ ପ୍ରିୟା ତୁ ତ କେମିତି ଭୁଲିଲୁ, ଧୋକା ଦେଇ ଗଲୁ ଚାଲି। ସତରେ କ'ଣ ମୁଁ ଏଡ଼େ ଅଭାଗା ଯେ ପ୍ରଥମ ପ୍ରେମରୁ ଧୋକା? ଆଉ କାହାରିକୁ ଭଲ ପାଇବିନି, ମିଳିଗଲା ନୀତି ଶିକ୍ଷା, ମିଳିଗଲା ନୀତି ଶିକ୍ଷା। ଏଇଠି ରହିଲା ଲେଖା।
ରଫ୍ ଖାତା।
ମୁଁ ଶ୍ରୀମତୀ ଶୁକଦେଇ। ମୁଁ ଗୋଟେ କବିତା ପଢ଼ିବାକୁ ଯାଉଛି। ମୋ କବିତାର ଶୀର୍ଷକ ଅପେକ୍ଷା ଉତ୍ତରର। ଜୀବନ ଜନ୍ମଠାରୁ ଜୁଇ ପର୍ଯ୍ୟନ୍ତ, ଜନ୍ମଠାରୁ ଜୁଇ ପର୍ଯ୍ୟନ୍ତ ପ୍ରଲମ୍ବିତ ବହୁବିଧ ଅନୁଭବର ମାର୍ମିକ ମିଶ୍ରଣର ଏକ ସୂଚୀପତ୍ର ଚିତ୍ର। ଲାଗେ ଖୁବ୍ ସୁନ୍ଦର, ଲାଗେ ଖୁବ୍ ସୁନ୍ଦର, ଅତି ରସମୟ, ମାତ୍ର ବେଳେବେଳେ ଲାଗେ ତାହା ଅତି ଦୁର୍ବିସହ ଆଉ ବିଷମୟ। କେତେବେଳେ ସାଜିଥାଏ ଏହା, କେତେବେଳେ ସାଜିଥାଏ ଏହା ସୁଗନ୍ଧିତ ପୁଷ୍ପ ଫଳ ଭରା କମନୀୟ ଶ୍ୟାମଳ କେଦାର ତ, କେତେବେଳେ ମରୁ ମରୀଚିକାର ବିସ୍ତୃତ ଉତ୍ତପ୍ତ ବିଶାଳ ପ୍ରାନ୍ତର, ଏକ ଦୃପ୍ତ ପ୍ରଲୋଭନର ତିକ୍ତ ଜୌହର, ଯେଉଁଠାରେ କି ହଜିଯାଏ ହେଳେ ବଞ୍ଚିବାର ମୋହ, ତୁଟିଯାଏ ମନୁ ସୌମ୍ୟ ସ୍ନିଗ୍ଧ ଯୌବନର ସତୃଷ୍ଣ ଆବେଗ, ଭାଙ୍ଗିଯାଏ କୋଟି କୋଟି ସ୍ୱପ୍ନ ଭରା ଜୀବିକାର ନବଚୁମ୍ବୀ ନିଶା, ଫିକା ପଡ଼ିଯାଏ ଉତ୍ତୁଙ୍ଗ କାମନା ବାସନାର ଭିନ୍ନା ଭିନ୍ନ ମନୋହରୀ ରଙ୍ଗ।
ସେତେବେଳେ ସବୁଥିରେ ପୂର୍ଣ୍ଣଚ୍ଛେଦ ଛାଡ଼ି, ସେତେବେଳେ ସବୁଥିରେ ପୂର୍ଣ୍ଣଚ୍ଛେଦ ଛାଡ଼ି ସାରା ଜଗତଟା ଦିଶିଯାଏ ଅତି ଦୟନୀୟ ଆଉ ଅତି ଭୟଙ୍କର। ତଥାପି କେହି କେବେ ତାକୁ ପାରୁଛି କି ଛାଡ଼ି? କାରଣ ଆମେ ସବୁ ସେଇ ଅଦୃଷ୍ଟ ଦୁଷ୍ଟ ଶକ୍ତିର କ୍ରୀଡ଼ନକ ସାଜି ନାଚୁଥାନ୍ତି ଅବିରତ ତା ନିର୍ଦ୍ଦେଶେ, ତା ପ୍ରଦତ୍ତ ଲୁହ ଲହୁ ଯନ୍ତ୍ରଣାକୁ ଧରି। କିଏ ସେଇ ଦୁଷ୍ଟ ଶକ୍ତି? ତା କବଳୁ ମୁକୁଳାଇବ କିଏ ସେ? ଅପେକ୍ଷା ଉତ୍ତରର, ଅପେକ୍ଷା ଉତ୍ତରର ଆମ ସମସ୍ତଙ୍କର, ଆମ ସମସ୍ତଙ୍କର। ନମସ୍କାର।
ନମସ୍କାର, ମୁଁ ପଦ୍ମାବତୀ। ଷ୍ଟୋରି ଇମେଜର ଆଜିର କଥାରେ ମୁଁ ପଢ଼ୁଛି ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କ ଗଳ୍ପ ମଲ୍ଲିମାଳ ମାମାକୁ ଦେବି। ମନରେ ଉତ୍କଣ୍ଠା ଥିଲେ, କାହାକୁ ଭେଟିବାର କଥା ଥିଲେ ସମୟ ସ୍ଥିର ହୋଇ ରହିଗଲା ପରି ମନେ ହୁଏ। ଆପଣମାନେ ପଢ଼ିଥିବେ, ମାମା ସହ ମୋର ଆଜି ଭେଟ ହେବ ପାର୍କରେ। ସକାଳୁ ମନ କୋଉଥିରେ ଲାଗୁନି, ବାରମ୍ବାର ଚାହୁଁଛି ଘଣ୍ଟାକୁ। ପୁଅ ବୋହୂ କେତେଥର ପଚାରିଲେଣି, ବାପା ଆଜି କ'ଣ ବ୍ୟସ୍ତ ଜଣାପଡ଼ୁଛନ୍ତି, କୁଆଡ଼େ ଯିବେ କି? ବଡ଼ ଲାଜ ସରମର କଥା, କୋଉ କାଳୁ ହଜେଇଥିବା ପ୍ରେମିକାକୁ ଏ ବୟସରେ ଭେଟ କରିବାର ଘଟଣା କେମିତି କହିବି? ତରତର ହୋଇ ଦୁଇ ପ୍ରହର ଖରାକୁ ଖାତିର ନ କରି ପାର୍କର ସେଇ ସିମେଣ୍ଟ ବେଞ୍ଚ ସୁନାରୀ ଗଛ ତଳ ଛାଇରେ ବସି ପଡ଼ିଲି। ଘଣ୍ଟାକୁ ଦେଖିଲି ଆଉ ଦେଖିଲି, ଇଚ୍ଛା ହେଉଥିଲା ଘଣ୍ଟା ଘଣ୍ଟାକୁ ବୁଲେଇ ମନକୁ ବୁଝେଇ ନେବି। ଆସିଲା ସେଇ ଅମୃତ ବେଳା। ହସ ହସ ମୁହଁରେ ମାମା ଆସିଲା, ଦି ହାତ ଦୂରେଇ ବସିଲା। ପ୍ରଥମ ପ୍ରେମର କୁଆଁରୀ ଭଳି କଣେଇ ଚାହିଁଲା। ମୁଁ ରସିକପଣରେ କହିଲି, ମାମା ଆଜି ତମେ ଭାରି ସୁନ୍ଦର ଦିଶୁଛ, ଠିକ୍ କଲେଜ କ୍ୟାଣ୍ଟିନରେ ପ୍ରଥମେ ଦେଖାଗଲା ଭଳି। ମାମା କହି ବସିଲା ତା ଜୀବନ ଗପ। ସେଦିନ ତମକୁ ମିଛ କହି ବାପାଙ୍କ କଥାରେ ବାହା ହେଇଗଲି। ବାହାଘରର କିଛି ପୁଣ୍ୟ, କିଛି ପାପ, କିଛି ଧର୍ମ, କିଛି ବିଶ୍ୱାସକୁ ନେଇ 5 ବର୍ଷ ବିତେଇଲା ପରେ ସେ ଦୁର୍ଘଟଣାରେ ଚାଲିଗଲେ। 4 ବର୍ଷର ପୁଅକୁ ନେଇ ମୁଁ ବିତେଇଲି କେତେ ଅସରା ଆତୁର ଶ୍ରାବଣର ରାତି, ବୈଶାଖର ନିଶୁଣ ଦ୍ୱିପହର, ଧୂଆଁ କୁହୁଡ଼ିର ଶୀତ ଋତୁ। ଆଜି ପୁଣି ତମ ସହ ଭେଟ। କିଛି ସମୟ ନୀରବତାରେ ଦୁହେଁ ବିତେଇଲୁ। ହଠାତ୍ ମାମା କହି ବସିଲା, ତମେ ଦେଖିପାରୁଛ ସେଇ ଆମ୍ବ ଗଛରେ ବସିଥିବା ହଳଦୀ ବସନ୍ତକୁ? ଭାରି ଏକା ଏକା ସାଥୀହୀନ ଜୀବନ ଜିଉଁଛି ସେ। ମନେ ମନେ କହିଲି, ଆମେ ଆଉ କ'ଣ କି? ଦେହରେ ମନରେ ରଙ୍ଗ ନାହିଁ ସିନା, ଜୀବନ ପ୍ରତି ଲୋଭ ଅଛି, ଅଛି ମାଦକତା। ଏତିକି ବେଳେ ମାମା ହସିଦେଲା। ସେ ହସ ଥିଲା ସହବାସର, ପାହାନ୍ତି ମିଳନର। ଝରୁଥିଲା ମଲ୍ଲିଫୁଲର ବାସ, ଶୁଭୁଥିଲା ମଲ୍ଲିମାଳ ଶ୍ୟାମକୁ ଦେବି।
ଆଜି ପୁଅ ହେଉ କି ଝିଅ, ସମସ୍ତେ ମାତିଛନ୍ତି ଟିକଟକ୍ ମାନିଆରେ। ଆସନ୍ତୁ ସେମାନଙ୍କୁ ଚିହ୍ନିବା ଓ ଚିହ୍ନାଇବା, ଏମାନେ ବି ନାଚିପାରନ୍ତି।
ଶୋଇପାରୁ ନାହିଁ, ଛାତିରେ ଫୁଟ ବୋମା। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିଯିବ ରାମା। ତତେ ଦେବିନି, ଦେବିନି, ଦେବିନି ବାବା ରକେଟ ମାର୍କା ଚୁମ୍ମା।
କୋଉଠି ଦେଖୁଛ, ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ!
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ ରହିଲି। ନମସ୍କାର।
ରଫ୍ ଖାତା।
ଇମେଜର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।